ଓଁ ଦାମ୍ପତ୍ୟ ବ୍ରତ ଶୁଭାରମ୍ଭେ ବଢ଼ା ବଢ଼ି ବିଧି। ନିଅ, ପ୍ରସାଦ ସେବନ କର। ଇଏ ହେଉଛି ଦାମ୍ପତ୍ୟ ବ୍ରତର ବଢ଼ା ବଢ଼ି ବିଧି।
ଆଚ୍ଛା, ଏଇଟା ଫାଇନାଲ ତ?
ହଁ, ଆଜି ପାଇଁ ଶେଷ। ହେଲେ ଆଜି ଯାହା ଆମେ କଲେ ନା, ନାଗାଡ଼ି ନାଗାଡ଼ି 3 ଦିନ କରିବା।
3 ଦିନ?
ହଁ। ଏବେ ପ୍ରସାଦ ଆରମ୍ଭ ଭବତୁ। ଏ ନାଇଁ ନାଇଁ ମା, ଏଥିରେ ବି ଯୋଡ଼ା ଯୋଡ଼ି ଫିରି।
ଗୋଟେ ମିନିଟ୍, ପୁଣି କ'ଣ ଆମକୁ ବନ୍ଧାବନ୍ଧି କରି ଖୁଆଇବେ ନା କ'ଣ?
ପଣ୍ଡିତେ,
ଦୁଇ ଜଣ ପରସ୍ପର ଆଖିକୁ ଅନେଇକି ଖୁଆଖୁଇ ହବ। ହଁ, ମା, ଟିକେ ଏମାନଙ୍କୁ ଭଲ କରି ବୁଝେଇଦେଲେ। ମୋର ଟିକେ ମନ୍ଦିରରେ ପୂଜା ଅଛି, ମୁଁ ଆସୁଛି ଆସୁଛି ଯଜମାନ।
ହଁ, ତମେ ଗଲ, ଯାଅ।
ହଁ, ଗଲି।
ମା ଲକ୍ଷ୍ମୀ ଠାକୁରାଣୀ ଲାଜବତୀ ଥିଲେ। ପ୍ରଭୁ ନାରାୟଣ ଯେତେବେଳେ ତାଙ୍କୁ ଖୁଆଇ ଦଉଥିଲେ, ସିଏ ପୁରା ଲାଜରେ ତାଙ୍କ ମୁହଁକୁ ଚାହିଁ ପାରୁନଥିଲେ। ଆଉ ପ୍ରଭୁ ନାରାୟଣ ଯେତେବେଳେ ମା ଲକ୍ଷ୍ମୀ ଠାକୁରାଣୀକୁ ଖୁଆଇ ଦଉଥିଲେ, ସିଏ ପୁରା ଲୋଭିଲା ଚାହାଣୀରେ ଚାହୁଁଥିଲେ। ପୁରୁଷ ଜାତିଟା ପରା ସେଇଆ। ମା ପୂଜା, ଏଥର ତୋ ପାଳି।
ଝିଅମାନେ ଓଦା ଶାଢ଼ୀରେ ସହଜରେ ପାହାଚ ଚଢ଼ି ପାରନ୍ତିନି, ଏକଥା କ'ଣ ତମକୁ କହିବାକୁ ପଡ଼ିବ?
ତମେ ଝିଅ ନା ଭୂତୁଣୀ? ଗଡ଼ିଲା ବେଳକୁ କେତେ ଜୋର ସେ ଚିମୁଟିଲ ଜାଣିଛ? ମତେ ଯେତିକି କଷ୍ଟ ହେଲା ସେଇଟା କେବଳ ଭଗବାନଙ୍କୁ ଜଣା। 5ଟା ବାଜିଗଲାଣି ତ, ବ୍ରତ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ତମକୁ ଉଠଉଥିଲି।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ଦାମ୍ପତ୍ୟ ବ୍ରତ ଶୁଭାରମ୍ଭ ସ୍ୱାହା। ହୁଗୁଳା ଆ। ଏ ହୁଗୁଳା, ଆରେ ଏମାନଙ୍କୁ କଣ ଆଜି କିଛି ବତେଇବାକୁ ପଡୁନି? କିଛି ବୁଝିପାରୁଛୁ ଟି?
ମଲା, ତମ ଭଳିଆ ଗୁରୁଙ୍କୁ ତ ଏମିତିଆ ଶିଷ୍ୟ ମିଳିବେ ନା।
ହେଲେ ଗୁରୁଦେବ, ମୁଁ ବୁଝିପାରୁନି ତାଙ୍କ ଭିତରେ ଆଜି ଏମିତିଆ ଉତ୍ସାହ କାହିଁକି?
ହୁଗୁଳା।
ଆଜ୍ଞା।
କୁନି ପିଲାଙ୍କୁ କେବେ ଚୁଚୁମା ଖୋଇଛୁ?
ନା।
ଆବେ ଥରେ ଚୁଚୁମା ଚଖେଇ ଦବୁ ନା, ତାପରେ ଜରି ସହିତ ଭିତରକୁ ନେଇଯିବେ। ଏଇ ହଉଛି ମୋ ପାଠର କରାମତି। ଦେଖ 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 ଦେଖ।
ଦେଖୁଛ ଦେଖୁଛ, 3 ଥର ଜାଗାରେ ମାନେ 30 ଥର ବୁଡ଼ ପକେଇଲେଣି। ମତେ ଯାହା ଲାଗୁଛି ଏମାନେ ଆଜି 300 ଥର ବୁଡ଼ିବେ।
ମଜାଟା ଚାଖିଦେଲେ।
ଗୁରୁଦେବ, ଆରେ ସେମାନଙ୍କୁ ମନା କରନ୍ତୁ, ଆଜି ଯଦି ପାଣିରୁ ନ ବାହାରିବେ ତାଙ୍କ ବୁଡି ମରିବା କେସରେ ତମେ ଫସିବ।
ହୁଗୁଳା।
ଆଜ୍ଞା।
ତୁ ଗୋଟେ ସବୁ କଥାରେ ଷଣ୍ଢ ପୁରଉଛୁ।
ମୁଁ ଷଣ୍ଢ ପୁରେଇଲି?
ତା ନୁହେଁ ତାକୁ କଣ? ଆବେ ସେମାନେ ପୁରା ପୁରା ହିଟ୍ ଖାଇଯାଇଛନ୍ତି। ହଁ, ତାଙ୍କୁ ଟିକେ ଥଣ୍ଡା ହେବାକୁ ସୁଯୋଗ ଦେ।
ଜେଜେମା, 3 ଥର ହେଲାଣି।
ନାଇଁ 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 ନାଇଁ, 2 ଥର ହେଇଛି, ଆହୁରି ଗୋଟାଏ ଥର।
ଆଚ୍ଛା।